ଏହି ଓଡ଼ିଆ ଟେକ୍ନିକାଲ ଟିଭି ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଘଣ୍ଟିକୁ।
ଗୋଟେ ମଦୁଆ କହିଲା ତାର ସାଙ୍ଗମାନଙ୍କୁ, ଆଜି ସେତେବେଳେ ଯାଏଁ ପିଇବା ଯେତେବେଳେ ଯାଏଁ ସେ ସାମ୍ନା ତିନିଟା ଗଛ ଛଅଟା ନ ଦେଖାଯାଇଛି। ସେଠି ସାମ୍ନାରେ ଗୋଟେ ବାର୍ ଦୋକାନୀ ଥିଲା। ସିଏ କହିଲା, ଆରେ ମଦୁଆ, ସେତିକି ଥାଉ, ସାମ୍ନାରେ ଗୋଟିଏ ହିଁ ଗଛ ଅଛି, ଏବେ କଣ ଜଙ୍ଗଲ କରିବ ନା କଣ? ରଘୁ ରାତି ଅଧରେ ଉଠି ମୋଟି ସ୍ତ୍ରୀକୁ କହିଲା, ତୁମକୁ ଗୋଟେ କଥା ପଚାରିବି, ସତ କହିବ? ସ୍ତ୍ରୀ କହିଲା, ପଚାରୁନ, କଣ ପଚାରିବ? ରଘୁ: ଧୀରେ ଧୀରେ ମରିବା ଭଲ ନା ଏକାଥରକେ? ସ୍ତ୍ରୀ କହିଲା, ଗୋଟେ ଥରକେ ମରିବା ଭଲ। ରଘୁ କହିଲା, ତାହେଲେ ଗୋଟେ କାମ କର। ସ୍ତ୍ରୀ କହିଲା, କଣ? ରଘୁ କହିଲା, ତମର ଆଉ ଗୋଟେ ଗୋଡ଼କୁ ମୋ ଉପରେ ବି ନଦି ଦିଅ। ଜଣେ ବ୍ୟକ୍ତି ବ୍ୟାଙ୍କରେ 500 ଆଉ 1000 ଟଙ୍କିଆ ସବୁ ଜମା କରିବାକୁ ଆସିଲେ। କ୍ୟାସିୟର ଭାଇ କହିଲେ, ଦେଖନ୍ତୁ ଆଜ୍ଞା, ଆପଣଙ୍କର ଦୁଇଟି 500 ଟଙ୍କିଆ ନୋଟ ନକଲି ବାହାରିଲା। ବ୍ୟକ୍ତି ଜଣକ ରାଗିଯାଇ କହିଲା, ଆକାଉଣ୍ଟ ମୋର, ଟଙ୍କା ବି ମୋର, ସେ ଅସଲି ହଉ କି ନକଲି ହଉ, ତମର ସେଥିରେ କଣ ମୁଣ୍ଡ ଖେଳେଇବା ଆବଶ୍ୟକ ନାହିଁ, ଡିପୋଜିଟ୍ କର।